ଆସନ୍ତା ୧୬ ତାରିଖରୁ ୩ ଦିନ ଧରି ଆୟୋଜିତ ହେବ କୃଷି ଓଡିଶା ୨୦୨୩। ଏହି କାର୍ଯ୍ୟକ୍ରମରେ ରାଜ୍ୟର ୩୦ଜିଲ୍ଲାରୁ ଚାଷୀ ଭାଗ ନେବେ। କୃଷି ଓ କୃଷକଙ୍କ ସଶକ୍ତିକରଣକୁ ନେଇ ଆଲୋଚନା ହେବ। କୃଷି ଓଡିଶା କାର୍ଯ୍ୟକ୍ରମରେ କୃଷି ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି କୃଷି ବିକାଶରେ ନୂତନ ଜ୍ଞାନକୌଶଳ, କୃଷି ଓ ଆନୁଷଙ୍ଗିକ କୃଷିର ଉନ୍ନତି ପାଇଁ ବିକଶିତ ହୋଇଥିବା ଜ୍ଞାନକୌଶଳ ସୂଚନା, ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ବଜାର ସୁବିଧା ସୃଷ୍ଟି ଆଦି ବିଷୟରେ ଏହି ମେଳାରେ ସମସ୍ତ ତଥ୍ୟ ମିଳିବ। ଏହା ବ୍ୟତୀତ କୃଷକମାନେ ନିଜ ନିଜର ଉନ୍ନତ ଚାଷ ପ୍ରଣାଳୀର ପ୍ରୋଜେକ୍ଟ ପ୍ରଦର୍ଶିତ କରିବା ସହିତ ଆଧୁନିକ ଯନ୍ତ୍ରାଂଶର ପ୍ରଦର୍ଶନୀ ହେବ। କୃଷି ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ସମ୍ମିଳନୀରେ କୃଷି ଓଡ଼ିଶା ୱେବସାଇଟ୍ର ଲୋକାର୍ପଣ ହୋଇଛି।
ଯେ ଜିଏମ୍ କ୍ରପ୍ ହାଜ୍ ବିନ୍ ଯେଉଁମାନେ କି ଆମର ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରିବେ, କ୍ୱେଶ୍ଚନ୍ ଆନ୍ସର୍ ହେବ ଏବଂ ସେଇ ଅନୁସାରେ ଆମର 10ଟି ସେସନ୍ ହେବା ପାଇଁ ଯାଉଛି ଏବଂ ଏକାଧିକ ଶତାଧିକ ଷ୍ଟଲ୍ ହେବ। ନୂଆ ଟେକ୍ନୋଲୋଜି କିପରି ଭାବରେ ଆପ୍ଲିକେସନ୍ ହେଇକିନା ଚାଷୀମାନଙ୍କର ମାନେ ମଲ୍ଟିପ୍ଲାଇ ହେଇପାରିବ ତାଙ୍କର ରୋଜଗାର, ସେ ବିଷୟରେ ଆଲୋଚନା ଏବଂ ବିଚାର ବିମର୍ଶ ହେବ।